ଫ୍ରେଣ୍ଡସ୍, ଏକଥା 100% ସତ ଯେ ତୀର ଧନୁରୁ ଆଉ କଥା ପାଟିରୁ ବାହାରି ଗଲେ ଆଉ ଫେରି ଆସେନା। କିନ୍ତୁ ତୀର ଦ୍ୱାରା ଓ ପାଟିରେ ଦିଆଯାଉଥିବା ଆଘାତକୁ କମ୍ କରିବା ପାଇଁ ଚେଷ୍ଟା ତ କରାଯାଇପାରିବ। ତେବେ ଆସନ୍ତୁ ଜାଣିବା ଏମିତି କିଛି କଥା ଯାହାର ସମାଧାନ କରିବା ଅସମ୍ଭବ ନୁହେଁ। ଯଦି ଆପଣ କେବେ ବି କୌଣସି ଗୁରୁଜନଙ୍କ ପ୍ରତି ଅପଶବ୍ଦ ପ୍ରୟୋଗ କରିଦେଇଛନ୍ତି, ତେବେ ତୁରନ୍ତ ତାଙ୍କ ପାଦ ଛୁଇଁ କ୍ଷମା ପ୍ରାର୍ଥନା କରିପାରିବେ। ଏପରି କରିବା ଦ୍ୱାରା ସେ କ୍ଷମା କରିଦେବେ। ଯଦି କେବେ କୌଣସି ସାଙ୍ଗସାଥୀଙ୍କ ସହ ଝଗଡ଼ା ହୋଇଯାଏ ଆଉ ସେ ଆପଣଙ୍କଠୁ ଦୂରେଇ ଯାଏ, ତେବେ ତାକୁ ଫ୍ରେଣ୍ଡସିପ୍ ମେସେଜ୍ ଦେଇ ଖୁସି ଫେରାଇ ଆଣିପାରିବେ। ଛୋଟ ବଡ଼ ଭାଇ ଭଉଣୀଙ୍କ ଭିତରେ ଝଗଡ଼ା ହେବା ସ୍ୱାଭାବିକ। ତେବେ ଏଭଳି ଝଗଡ଼ାକୁ ଧରି ବସନ୍ତୁନି, ବରଂ ପିଲାଦିନ ମନେ ପକାଇ ଭୁଲି ଯାଆନ୍ତୁ। ବସ୍ ଗାଳି ଦେଲେ ନିଜର ଆତ୍ମବିଶ୍ୱାସକୁ କମ୍ କରିବା ପରିବର୍ତ୍ତେ କାମକୁ ଦ୍ୱିଗୁଣିତ କରିଦିଅନ୍ତୁ ଆଉ ନିଜକୁ ପ୍ରଶଂସାଯୋଗ୍ୟ କରନ୍ତୁ। ବ୍ୟସ୍ତବହୁଳ ଜୀବନରେ ବ୍ରତ ଆଦିରେ ଯୋଗଦେବା ସମ୍ଭବ ହୁଏନି। ଏ ପରିସ୍ଥିତିରେ ଠିକ୍ ତା ପରଦିନ ମିଠା ନେଇ ତାଙ୍କ ଘରେ ପହଞ୍ଚି ଯାଆନ୍ତୁ। ଦେଖିବେ ତାଙ୍କ ଅଭିମାନ ଆପେ ଆପେ ଦୂରେଇ ଯିବ। ଯଦି ପ୍ରେମିକା ବା ପ୍ରେମୀ ରାଗିଥାଏ, ତେବେ ଗୋଲାପ ଫୁଲ ଦେଇ ମନାଇବାକୁ ଚେଷ୍ଟା କରନ୍ତୁ। ତେବେ ଫ୍ରେଣ୍ଡସ୍, ଜାଣିଲେ ତ କେମିତି ସବୁ ଜିନିଷକୁ ସମାଧାନ କରିହୁଏ। ଯଦି ଆଜିର ଟିପ୍ସ ଆପଣଙ୍କୁ ଭଲ ଲାଗିଥାଏ, ଆମର ମୋ ଓଡିଶା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହିଲି, ଧନ୍ୟବାଦ।